ନା 3 3 3 3କୁ ଧର, ଆଉ 8 ମିଶାଇଣ ଯୋଗ ମନର, ଆଉ ବାଣ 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 ଥୋଇବୁ, ଆଉ ଏହି ଅଙ୍କ ଠାରୁ ସବୁ ଜାଣିବୁ। ଏଇ 2020 ମସିହା ଠାରୁ ଏ ସଂସାରରେ ଅନେକ ପ୍ରକାର ବିତ୍ପାତ ଘଟିବ ବୋଲି ମହାପୁରୁଷ ଅଚ୍ୟୁତ 500 ବର୍ଷ ତଳୁ ଲେଖି ଯାଇଛନ୍ତି। ମଣିଷ ବର୍ତ୍ତମାନ କ'ଣ କରୁଛି ନା ଟଙ୍କା ପଛରେ ଖାଲି ଗୋଡ଼େଇଛି। ଆଜ୍ଞା, ଏମିତି ସମୟ ଆଗକୁ ଆସୁଛି, ଇଏ ଧନ ଥିବ, ଇଏ କୋଠାବାଡ଼ି ଥିବ, ଏ ସୁନ୍ଦର ସ୍ତ୍ରୀ ଥିବ, ପିଲାମାନେ ଥିବେ, କିନ୍ତୁ ଜଳ ପ୍ରଳୟ ହୋଇଯାଇଥିବ। ଆଜି ଦେଖନ୍ତୁ ମଣିଷ କିଭଳି କେଉଁଭଳି ଅବସ୍ଥାକୁ ଗଲାଣି, କିନ୍ତୁ ତା ଭିତରେ ରାଗ, ହିଂସା, ପରଶ୍ରୀକାତରତା ଏସବୁକୁ ସେ ଭୁଲି ଯାଉଛି। ତେଣୁ ସେ ଜାଣୁନି ଯେ ମୋ ପାଇଁ କାଳ ଅପେକ୍ଷା କରିଛି, ମୋତେ କେଉଁ ମୁହୂର୍ତ୍ତରେ ବି ଝାପି ନେଇପାରେ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେମାନେ ସେଇ ମାଳିକା ବିଷୟରେ ଆଲୋଚନା କରିବା, ଯେଉଁ ମାଳିକା ଆଜ୍ଞା ମଣିଷର ଚେତନାକୁ ଜାଗ୍ରତ କରିଦିଏ, ମଣିଷର ଆଖି ଖୋଲିଦିଏ। ଯଦି ଅବାଟରେ ଯାଉଥାଏ ମଣିଷ, ତାହେଲେ କୁପଥଗାମୀ ହେଇଥାଏ, ତାହେଲେ ସେ ସୁପଥକୁ ଆସିଯାଏ। ତାର ଚେତନା ଜାଗ୍ରତ ହେଇଗଲେ ଆଜ୍ଞା ସେ ଭଗବାନଙ୍କ ଶରଣକୁ ଆସିଯାଏ। ସେ ଅଚ୍ୟୁତାନନ୍ଦଙ୍କ ଶରଣକୁ ହେଉ, ପଞ୍ଚସଖାଙ୍କ ଶରଣକୁ ହେଉ, ବା ଜଗନ୍ନାଥଙ୍କ ଶରଣକୁ ହେଉ, ବା ମା ଶାରଳାଙ୍କ ଶରଣକୁ ହେଉ। ତେଣୁ ଭଗବାନଙ୍କ ଶରଣକୁ ଗଲେ ଆଜ୍ଞା ମଣିଷର ସବୁ ପାପ, ସବୁ ଖରାପ କର୍ମ ଆଜ୍ଞା ସମାପ୍ତ ହେଇଯାଏ। ମଣିଷ ଚେତନା ଜାଗ୍ରତ ହେଇଯାଏ, ମଣିଷ ଭଲ କର୍ମ କରିବାକୁ ଲାଗେ ଏବଂ ମଣିଷ ସମାଜରେ ଗୋଟିଏ ମୁଖ୍ୟ ସ୍ରୋତରେ ଯିବା ପାଇଁ ଚେଷ୍ଟା କରେ ଆଜ୍ଞା। ଅନ୍ୟାୟ ବାଟରେ, ଅନ୍ୟାୟ ସ୍ଥାନରେ ବା କୌଣସି ଖରାପ ଜାଗା ରହି ମଧ୍ୟ ନିଜକୁ ସେ କଳୁଷିତ ବା କଳଙ୍କିତ ହେବାକୁ ଚାହେଁ ନା। ଆପଣ ଜାଣିଥିବେ, କଲିକତା ଗୋଟିଏ ଏମିତି ଜୀବ ଆଜ୍ଞା, ସେ ପଙ୍କ କାଦୁଅରେ ରହେ ଆଜ୍ଞା, କିନ୍ତୁ ତା ଶରୀରରେ କେବେ ହେଲେ ପଙ୍କଟିଏ ଲାଗେ ନା। ସେ ସଦାସର୍ବଦା ଆଜ୍ଞା ପରିଷ୍କାର ରହେ। ଲୋକମାନେ ତାକୁ କହନ୍ତି ସେ ପଙ୍କରେ ରହୁଛି, କାଦୁଅରେ ରହୁଛି, କିନ୍ତୁ ତା ଶରୀରରେ ଟିକେ ବି କାଦୁଅ ଲାଗେ ନା ଆଜ୍ଞା। ସେମିତି ଆମେ ସମାଜରେ ରହିଲେ ମଧ୍ୟ, ଏ କଳୁଷିତ ବା କଳଙ୍କିତ ସମାଜରେ ଆମେ ଜନ୍ମଗ୍ରହଣ କଲେ ମଧ୍ୟ ଯଦି ଆମେ ଚାହିଁବା ଆଜ୍ଞା, ତାହେଲେ ନିଜକୁ ଆମେ ନିଶ୍ଚୟ ଭଲ ମଣିଷ ରୂପେ ଗଢ଼ିପାରିବା, ଭଲ ସାମାଜିକ ମଣିଷ ହିସାବରେ ରହିପାରିବା ଆଜ୍ଞା। ତେଣୁ ଚାଲନ୍ତୁ, ଆମ ସହିତ ଜଣେ ଅଛନ୍ତି ସେ ମାଳିକାର ବିଚାରକ, ମାଳିକାର ପ୍ରବକ୍ତା। ତାଙ୍କ ନାଁ ହେଉଛି ଶ୍ରୀନିବାସ ବିଶ୍ୱାଳ। ମାଳିକା ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ମାଳିକା ବିଷୟରେ ଆପଣମାନଙ୍କୁ କହିବେ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଗୁରୁଦେବ। ସର୍ବପ୍ରଥମେ ମୋ ଗୁରୁଦେବଙ୍କ ଚରଣବିନ୍ଦରେ ମୋ ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁପଦಂ, ମନ୍ତ୍ରମୂଳଂ ଗୁରୁବାକ୍ୟଂ, ମୁଖ୍ୟମୂଳଂ ଗୁରୁକୃପା, ମୁଖ୍ୟମୂଳଂ ଗୁରୁକୃପା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଗକୁ ଯେଉଁ ସମୟ ସବୁ ମାଡ଼ି ଆସୁଛି, ଯେଉଁଭଳି ଦୁର୍ବିପାକ ସବୁ ମାଡ଼ି ଆସୁଛି, ଚାଇନାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଶହ ଶହ ହଜାର ହଜାର ଶବ ମାନେ ପୋଡ଼ିବାକୁ ଜାଗା ନାହିଁ ବର୍ତ୍ତମାନ। ଏଇ ଯେଉଁ ରୋଗ ଆସୁଛି, ଏ ରୋଗ କଥା ମହାପୁରୁଷ ଅଚ୍ୟୁତ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଳପତ୍ର ପୋଥିରେ ଲେଖି ଯାଇଥିଲେ। କ'ଣ ଲେଖିଥିଲେ ସେ ବିଷୟରେ ଟିକେ ଆଲୋଚନା କରିବା। ଅଜଣା ବ୍ୟାଧି ଯେ ଘଟିବ ଜଗତେ, ବୈଦ ବଣା ହୋଇବେ, ଆଉ ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ, ଆଉ ବଳଦ ସମାନ ହୋଇବେ ମଣିଷ, ମୁହେଁ ଲଗାଇବେ ତୁଣ୍ଡି, ଆଉ ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀକୁ ତଣ୍ଡି। ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସକୁ କହୁଛନ୍ତି, ରାମରେ ଏଇସବୁ ରୋଗମାନ ଅଚିହ୍ନା ବ୍ୟାଧି ରୋଗ ସବୁ ଆସିବ, ଯାହାକି ବୈଦ ଅର୍ଥାତ୍ ଡାକ୍ତର ଚିହ୍ନି ପାରିବ ନାହିଁ। ରାମଦାସ ପଚାରନ୍ତି, ହେ ଗୁରୁଦେବ, ମୁଁ ହେଉଛି ମୂର୍ଖ, ମୋର ତ ପାଠ ଉପରେ ମୋର କିଛି ଅଭିଜ୍ଞତା ନାହିଁ, ତେଣୁ ମୋତେ ଟିକେ ସରଳ ଉପାୟରେ ବୁଝେଇ ଦିଅନ୍ତୁ ଯେ ଇଏ ସମୟ ତ କହିଲେ ହେବ ରୋଗ ବ୍ୟାଧି ସବୁ ଘଟଣା ଘଟିବ, ତେବେ କେବେ ହେବ ଏ ବିଷୟରେ ମୋତେ ଟିକେ କୁହନ୍ତୁ। ନା 3 3 3 3କୁ ଧର, ଆଉ 8 ମିଶାଇଣ ଯୋଗ ମନର, ଆଉ ବାଣ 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 ଥୋଇବୁ, ଆଉ ଏହି ଅଙ୍କ ଠାରୁ ସବୁ ଜାଣିବୁ। ନା ପ୍ରଭୁ, ମୁଁ ବି ବୁଝିପାରୁନି କ'ଣ ବାଣ କ'ଣ ଅଙ୍କ କ'ଣ, ମୁଁ ଜାଣିପାରୁନି। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ବାଣ ଆଉ ଏଇ ଯେଉଁ ଶବ୍ଦ ଗୁଡ଼ାକ ସବୁ ଉଚ୍ଚାରଣ ହେଇଛି, ବାଣ, ଋତୁ, ରେବ, ସାଲ, ଖ୍ରୀଷ୍ଟାବ୍ଦ, ଶତାବ୍ଦ, ପରାର୍ଦ୍ଧ ଏସବୁ ଯେଉଁମାନଙ୍କର ଟିକେ ସେ ବିଷୟରେ ଅଭିଜ୍ଞତା ଥିବ, ମାଳିକାକୁ ସେ କିଛି ମାତ୍ରାରେ ବୁଝିପାରିବ। ତେଣୁ ସେ କ'ଣ କହିଲେ ନା 3 3 3 3କୁ ଧର, 4ଟା 3 ରଖିଛନ୍ତି, 4 3 ହେଲା 12, 8 ମିଶାଣ ଯୋଗ ମନର, 12 8 ହେଲା 20। ଏପଟେ କ'ଣ କହିଲେ ନା ବାଣ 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 ଥୋଇବୁ, ଏହି ଅଙ୍କଠାରୁ ସବୁ ଜାଣିବୁ। ବାଣ କ'ଣ ଆଜ୍ଞା? ଗୋଟାଏ ବାଣ କେତେ ନା ଗୋଟାଏ ବାଣ ହେଉଛି ପଞ୍ଚ ବାଣ 5। କେମିତି 5 ହେଲା ନା ଅର୍ଜୁନ ଯେଉଁ ଧନୁକୁ ଧରୁଥିଲେ ମହାଭାରତ ଯୁଦ୍ଧରେ, ତାର ନାମ ଥିଲା, ଧନୁର ନାମ ଥିଲା ଗାଣ୍ଡିବ। ଯେଉଁ ତୀରଟାକୁ ଚଲାଉଥିଲେ ସେ ତୀରର ନାଁ ଥିଲା ବାଣ। ଗୋଟିଏ ତୀର ଛାଡ଼ୁଥିଲେ, ଅର୍ଥାତ୍ ଗୋଟିଏ ବାଣ ଯେତେବେଳେ ଛାଡ଼ୁଥିଲେ ତା ଭିତରୁ 5ଟା ବାଣ ବାହାରୁଥିଲା, ଅର୍ଥାତ୍ 5ଟା ଶର ବାହାରୁଥିଲା। ତେଣୁ ଗୋଟିଏ ବାଣ ହେଉଛି ପଞ୍ଚବାଣ 5। ସେ ଲେଖିଲେ କ'ଣ ନା ବାଣ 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 ଥୋଇବୁ, ଏହି ଅଙ୍କଠାରୁ ସବୁ ଜାଣିବୁ। ଅର୍ଥାତ୍ 4 ପଞ୍ଚା ହେଲା 20, ତେଣୁକରି ସିଏ ହେଲା 20, ଏ ହେଲା 20। ଏଇ 2020 ମସିହା ଠାରୁ ଏ ସଂସାରରେ ଅନେକ ପ୍ରକାର ବିତ୍ପାତ ଘଟିବ ବୋଲି ମହାପୁରୁଷ ଅଚ୍ୟୁତ 500 ବର୍ଷ ତଳୁ ଲେଖି ଯାଇଛନ୍ତି। ପୁଣି କ'ଣ ଲେଖିଛନ୍ତି ନା କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ସେଦିନ ସମାଧି ଆମ୍ଭର ପୂଜା ପାଇବ। କୁଜଙ୍ଗ ଅଞ୍ଚଳ ଆଜ୍ଞା ବୁଡ଼ିଯିବ। ଆପଣ ଦେଖିଥିବେ 1999 ମହାବାତ୍ୟାରେ ପାଣି ଆସିଥିଲା, ଏରସମା ଅଞ୍ଚଳରେ ଖାଲି ଶବର ଶବ ଶବ। ତେଣୁ ସେ ପୁଣି ଆସିବ, ପୁଣି ନିକଟ ହେଲାଣି। ତେଣୁକରି ମଣିଷ ବର୍ତ୍ତମାନ କ'ଣ କରୁଛି ନା ଟଙ୍କା ପଛରେ ଖାଲି ଗୋଡ଼େଇଛି। ଆଜ୍ଞା ଏମିତି ସମୟ ଆଗକୁ ଆସୁଛି, ଇଏ ଧନ ଥିବ, ଇଏ କୋଠାବାଡ଼ି ଥିବ, ଏ ସୁନ୍ଦର ସ୍ତ୍ରୀ ଥିବ, ପିଲାମାନେ ଥିବେ, କିନ୍ତୁ ଜଳ ପ୍ରଳୟ ହୋଇଯାଇଥିବ। ଓଡ଼ିଶାର 6 ଜିଲ୍ଲା ଜଳମଗ୍ନ ହେବ, ଜାଣିବୁରେ ରାମ ତୁହି ମୋ ବଚନ ଧ୍ରୁବ। ଓଡ଼ିଶାର 6 ଜିଲ୍ଲା ଆଗକୁ ଆସୁଛି ସମୟ, 6 ଜିଲ୍ଲା ଯାକ ସବୁ ଜଳମଗ୍ନ ହେବ। ଏବଂ ଏଇ ଯେଉଁ ରୋଗ ବ୍ୟାଧି ସବୁ ଚାଲିଛି, ଆଗକୁ ବିଭୀଷିକା ବଢ଼ି ବଢ଼ି ଚାଲିବ। ଇଏ କିଏ ନା ଇଏ ହେଉଛନ୍ତି ଯୋଗିନୀଗଣ। ମୁଁ ଗୋଟିଏ କଥା ପ୍ରକାଶ ବାବୁ, ମୁଁ ଆପଣଙ୍କ ଚ୍ୟାନେଲ୍ ଏକ ହିନ୍ଦୁସ୍ତାନ ପ୍ରକାଶ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସମସ୍ତ ଗୁଣୀ ଜ୍ଞାନୀ ପଣ୍ଡିତମାନେ ଏବଂ ବିଦ୍ୱାନମାନେ ସମସ୍ତେ ଦେଖୁଛନ୍ତି ଏବଂ ସମସ୍ତ ସାଧୁସନ୍ଥଙ୍କ ଚରଣାରବିନ୍ଦରେ ଏ ଅଧମ ଏଇଠୁ ପ୍ରଣାମ କରୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। ଇଏ ସମୟ ଗୁଡ଼ାକ ଯେଉଁ ଆସି ଉପନୀତ ହେଲାଣି, ଇଏ ଯେଉଁ ଯୋଗିନୀମାନେ, ଏ ଯୋଗିନୀମାନେ ବର ପାଇଛନ୍ତି ଦ୍ୱାପର ଯୁଗରୁ। ଆଜ୍ଞା ମୁଁ ଗୋଟିଏ ଖୁବ୍ କମ୍ ସମୟ ଭିତରେ ଗୋଟିଏ ପ୍ରସଙ୍ଗ ରଖିବି। ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, କୃଷ୍ଣ ଏବଂ ଅର୍ଜୁନ ଯାଇକରି ମହାଭାରତ କୁରୁକ୍ଷେତ୍ରରେ ଯାଇ ପହଞ୍ଚିଛନ୍ତି। ଏହି ସମୟରେ କ'ଣ କରିଛନ୍ତି ନା ଯୋଗିନୀଗଣମାନେ ଆସି ପହଞ୍ଚିଲେ, କୃଷ୍ଣଙ୍କୁ କହିଲେ, ହେ କେଶବ, ହେ ଜନାର୍ଦ୍ଦନ, ହେ ହୃଷିକେଶ, ଆମକୁ ରକ୍ତ ଦିଅ, ଆମେ ପିଇବୁ। ସେଇଠି ତାଙ୍କୁ କଥା ଦେଇଥିଲେ କିଏ ନା ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଆପରେ ଆଉଛି କଳିଯୁଗ, କଳିଯୁଗର ଅନ୍ତିମ ସମୟରେ ତୁମେ ରୋଗ ବ୍ୟାଧି ରୂପରେ ଯାଇକରି ଦୁଷ୍ଟମାନଙ୍କର ରକ୍ତ ପିଇ ତୁମ ଆତ୍ମସନ୍ତୋଷ ଲାଭ କରିବ, ଉଦର ପୂରଣ କରିବ। ତେଣୁକରି ଆଜି ଦେଖନ୍ତୁ ମଣିଷ କିଭଳି କେଉଁଭଳି ଅବସ୍ଥାକୁ ଗଲାଣି, କିନ୍ତୁ ତା ଭିତରେ ରାଗ, ହିଂସା, ପରଶ୍ରୀକାତରତା ଏସବୁକୁ ସେ ଭୁଲି ଯାଉଛି। ତେଣୁ ସେ ଜାଣୁନି ଯେ ମୋ ପାଇଁ କାଳ ଅପେକ୍ଷା କରିଛି, ମୋତେ କେଉଁ ମୁହୂର୍ତ୍ତରେ ବି ଝାପି ନେଇପାରେ। ତେଣୁ ପ୍ରକାଶ ବାବୁ, ଆପଣ ଦେଖିଥିବେ କିଛି ଦିନ ତଳେ ଏଇ ନେମାଳର ବଟବୃକ୍ଷରୁ ପତ୍ର ଗୁଡ଼ାକ ସବୁ ଝଡ଼ି ଯାଇଥିଲା। ତାର କିଛି ଦିନ ପରେ ଦେଖିବେ ଜୋରନ୍ଦା ଗାଦିର ଦୀପଟି ସମ୍ପୂର୍ଣ୍ଣ ଭାବେ ଲିଭିଗଲା। ଆଗକୁ ଦେଖିବେ ସମୟ ଆସୁଛି, ଭୟଙ୍କର ସମୟ ସବୁ ଆଗକୁ ଦେଖିବେ ପ୍ରକାଶ ବାବୁ, ଭୟଙ୍କର ସମୟ ଆସୁଛି ଆଗକୁ। ତେଣୁକରି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଏ ଛୋଟିଆ ପୁଅ ବୋଲି ଭାବିକିରି ଆପଣମାନେ ସମସ୍ତେ 5ଟି ଦୀପ ଦାନ କରନ୍ତୁ ମହାପୁରୁଷଙ୍କ ନାଁରେ। ଯେଉଁ ପଞ୍ଚସଖା ଅଛନ୍ତି ଆମର, ସେ ପଞ୍ଚସଖାକୁ ସନ୍ଧ୍ୟାବେଳେ ସମସ୍ତେ 5ଟି ଦୀପ ଦିଅନ୍ତୁ ଏବଂ ପ୍ରଣାମ କରନ୍ତୁ। ହେ ପଞ୍ଚସଖା, ହେ ପ୍ରଭୁ, ତୁମେ ଏ ବିଶ୍ୱର କାଳ ଦୂର କରିଦିଅ, ଧର୍ମ ସଂସ୍ଥାପନା କର ପ୍ରଭୁ, ଦୁଷ୍ଟମାନଙ୍କୁ ବିନାଶ କର, ସନ୍ଥମାନଙ୍କୁ, ସାଧୁ ସନ୍ଥମାନଙ୍କୁ ତୁମେ ରକ୍ଷା କର ମହାପ୍ରଭୁ। ଯେତେବେଳେ ସାଧୁଙ୍କ ଉପରେ କଷଣ ପଡ଼େ, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏସବୁ ସମୟ ଆଗକୁ ଆସୁଛି। ତେଣୁକରି ଦୁଷ୍ଟ ନିବାରୀ ସନ୍ତପାଳ ତୁମେ ପ୍ରଭୁ। ତୁମେ ଯେତେବେଳେ ଭଗବାନ ଆସନ୍ତି ଧରାପୃଷ୍ଠକୁ, ସେତେବେଳେ କ'ଣ ହୁଏ ନା ଯେତେବେଳେ ପାପାଚାର, ଦୁରାଚାର, ଅତ୍ୟାଚାର, ସବଳ ଦୁର୍ବଳ ଉପରେ ସବଳର ଅତ୍ୟାଚାରଟି ବଢ଼ିଯାଏ, ସେହି ସମୟରେ କ'ଣ ନା ପ୍ରଭୁଙ୍କୁ ଡାକନ୍ତି, ତ୍ରାହି ତ୍ରାହି ବୋଲି ଭକ୍ତମାନେ ଡାକନ୍ତି। ତେଣୁ ସେହି ସମୟରେ ପ୍ରଭୁ ଆସନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସାଧୁ ସନ୍ଥମାନଙ୍କୁ ଏ ଧରାପୃଷ୍ଠରେ ସବୁଦିନ ପାଇଁ ରଖିବା ପାଇଁ ସେମାନେ ଆସନ୍ତି। ତେଣୁ ମୁଁ ଆଜି ସମସ୍ତଙ୍କୁ କହୁଛି, ବିନମ୍ର ପ୍ରାର୍ଥନା କରୁଛି, ହାତ ଯୋଡ଼ି ନିବେଦନ କରୁଛି, ଆଗକୁ ଯେଉଁ ଭୟଙ୍କର ସମୟ ଆଉଛି, ଏ ଭୟଙ୍କର ସମୟରୁ ରକ୍ଷା ପାଇବାକୁ ହେଲେ ଆପଣମାନେ 3 5ଟି ଦୀପ ସନ୍ଧ୍ୟାବେଳେ ଆପଣ ଯେକୌଣସି ଘର ଭିତରେ ହେଉ, ମହାପୁରୁଷ ପଞ୍ଚସଖାଙ୍କ ନାଁରେ ଆପଣ 5ଟି ଦୀପ ଦିଅନ୍ତୁ ଏବଂ ବିଶ୍ୱକର୍ତ୍ତାଙ୍କୁ ଡାକନ୍ତୁ, ହେ ବିଶ୍ୱକର୍ତ୍ତା, ଆପଣ ଇଏ ଯେଉଁ ସମୟ ଗୁଡ଼ାକ ସବୁ ମାଡ଼ି ଯାଉଛି, ସେ ସମୟକୁ ମାନେ ଆଗକୁ ନେଇଯାଆନ୍ତୁ ଏବଂ ସମସ୍ତେ ନିବେଦନ କରନ୍ତୁ, ନିଜ ପାଇଁ ନୁହଁ। କାରଣ ମୋ ଗୁରୁଦେବ କୁହନ୍ତି, କ'ଣ କୁହନ୍ତି ନା, ନିଜ ପାଇଁ ବଞ୍ଚିଥିଲେ ପାପିରେ ଗଣନ, ପର ପାଇଁ ବଞ୍ଚିବାଟା ଅତି ପୁଣ୍ୟବାନ। ନାବିକ ନ ଲୋଡ଼ି ନାବ ବାହିବ କେମନ୍ତ, ଗୁରୁଙ୍କୁ ନ ଲୋଡ଼ିଣ ପ୍ରାଣୀ ମହିରେ କେମନ୍ତ। ପ୍ରକୃତ ଆନନ୍ଦ ନାହିଁ ମାୟା ସଂସାରରେ, ସମସ୍ତ ଆନନ୍ଦ ଅଛି ସ୍ରଷ୍ଟାଙ୍କ ପୟରେ। ଆଜ୍ଞା, ଇଏ ମୋ ଗୁରୁଦେବଙ୍କର ବାଣୀ ଇଏ। ତେଣୁ ସମୟ ଆଗକୁ ଆସୁଛି, ଯେଉଁ ଗୁରୁଦେବଙ୍କର ବାଣୀ ସବୁ କହିଲା ବେଳକୁ ପ୍ରକାଶ ବାବୁ ପାଖରେ ଲୁହ ଚାଲି ଯାଉଛି। ଗୁରୁଦେବ ଏଇସବୁ ନୀତି ଶିକ୍ଷା ଆମକୁ ଦେଇଛନ୍ତି ଏବଂ ଆଗାମୀ ସମୟ ଆଉଛି ଯେତେବେଳେ ହାହାକାର ପଡ଼ିବ, ପୃଥିବୀ ଉପରେ ହାହାକାର ପଡ଼ିବ, କିଛି ମିଳିବନି। ଆପଣ ଜାଣିଥିବେ ଛତିଆ ଅମରାବତୀ ପାଖରେ ନିକଟରେ ଅଛି ଏକ ଧନିଆ ପାହାଡ଼। ସେ ଧନିଆ ପାହାଡ଼ ଭିତରେ ଅନେକ ଧନରତ୍ନ ଅଛି, ଯାହା ମହାପୁରୁଷ ଅଚ୍ୟୁତ 500 ବର୍ଷ ପୂର୍ବରୁ ଲେଖିଥିଲେ ନା, ଧନିଆ ଗିରିରେ ଧନ ଲୁଚି ଅଛି, ସେଦିନ ଦୁର୍ଦିନ ପାଇଁ ଆଉ ମାନଧାତା ଧର୍ମ ରାଜ ରଖି ଗଲେ, ଆଉ କଳିଯୁଗ ଲୀଳା ପାଇଁ, ଆଉ କଳିଯୁଗ ଲୀଳା ପାଇଁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା, ଗୋଟିଏ କଥା ଯେ ଯଦି ଆମେ ଭଲ କର୍ମ କରୁଛେ ଆଜ୍ଞା, ଧାର୍ମିକ ଲାଇନରେ ଯାଉଛେ ବା ଧାର୍ମିକ କାର୍ଯ୍ୟ କରୁଛେ ଆଜ୍ଞା, ସେଥିରେ ବି ଲୋକମାନେ ଗାଳି ଦେଉଛନ୍ତି।
ଆଜ୍ଞା।
ଏମିତିକି ମା ଭଉଣୀ ନେଇ କଥାବାର୍ତ୍ତା କରୁଛନ୍ତି ଆଜ୍ଞା। ଆମେ ଧାର୍ମିକ କାର୍ଯ୍ୟ କଲେ ଆଜ୍ଞା ବି ବିପତ୍ତି, ଧାର୍ମିକ କାର୍ଯ୍ୟ କଲେ ବି ଆଜ୍ଞା ବିପଦ।
ଆଜ୍ଞା ଆଜ୍ଞା ଆଜ୍ଞା
ମଣିଷମାନେ ଜୀବନର ଶତ୍ରୁ ହେଇକି ସେମାନେ ମାରିଦେବା ବସୁଛନ୍ତି, କିଏ କେସ୍ କରିଦେଉଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି।
ଆଜ୍ଞା
ଜଣେ ଯଦି ଖରାପ କର୍ମ କରୁଛି ତା ବିରୁଦ୍ଧରେ ବି ଅନେକ ଲୋକ ଛିଡ଼ା ହେଉଛନ୍ତି, କିନ୍ତୁ ତାକୁ ସମ୍ମାନ ଦେଉଛନ୍ତି, ସାଲ୍ୟୁଟ୍ ମାରୁଛନ୍ତି ଡରିକି ଲୋକମାନେ।
ଆଜ୍ଞା
ଜଣେ ଧାର୍ମିକ କାର୍ଯ୍ୟ କରିବାକୁ ଯାଉଛି ବା ଧାର୍ମିକ କାର୍ଯ୍ୟ କରୁଛି, ତାକୁ ସମାଜରେ ଅନେକ ଲୋକ ତା ବିରୁଦ୍ଧରେ ଛିଡ଼ା ହେଉଛନ୍ତି ଏବଂ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ତାକୁ ଦଣ୍ଡ ଦେବାକୁ ଚେଷ୍ଟା କରୁଛନ୍ତି। କ'ଣ ଆଜ୍ଞା କଳିଯୁଗରେ କ'ଣ ଏଇ ଜିନିଷ ଚାଲିବ ଆଜ୍ଞା?
ଆଜ୍ଞା, ଏକଥା ବି ଲେଖା ଅଛି, ଅଚ୍ୟୁତ କହିଛନ୍ତି, କ'ଣ କହିଛନ୍ତି ନା, ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ସୁଧୀ ଜନେ ଟୋକାଏ ମାରିବେ ତାଳି, ଆଉ ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ। ଏ କଥା ମାନ ବି ମହାପୁରୁଷ ଲେଖିଛନ୍ତି। ଆମେ ବର୍ତ୍ତମାନ ଗେରୁଆ ଯେଉଁ ପିନ୍ଧୁଛୁ, ଆମକୁ ବି କିଛି କମେଣ୍ଟ କରୁଛନ୍ତି, ଟାହି ଟାପରା ମାନେ କରୁଛନ୍ତି
କିଛି ଭଣ୍ଡମାନେ ଅଛନ୍ତି ଆଜ୍ଞା, କିଛି ଭଣ୍ଡମାନେ ଅଛନ୍ତି ଗାଳି ଦେଉଛନ୍ତି ଆଜ୍ଞା ଯେ ତୁମେ କାହିଁକି କରୁଛ, ତୁମେ କାହିଁକି ପ୍ରଚାର କରୁଛ।
ଆଜ୍ଞା। ନିଶ୍ଚିନ୍ତ ସେମାନେ ଆଜ୍ଞା ପାଖଣ୍ଡି, ସେମାନେ ଆଜ୍ଞା ପାଖଣ୍ଡି।
ତାହେଲେ ଆମେ କ'ଣ କରିବା? ଦେଶ ସପୋର୍ଟରେ ଗଲେ ବି ଆମେ ସମାଜର ଯଦି ହିତ ସାଧନ କରିବାକୁ ଯାଉ ସେଥିରେ ବି ଦୋଷ, ଅହିତ ସାଧନ କଲେ ବି ଦୋଷ। ତାହେଲେ ମଣିଷ କରିବ କ'ଣ?
ପ୍ରକାଶ ବାବୁ, ମୁଁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଆପଣ ଧର୍ମ କାମ କରିବା ପାଇଁ ଆସିଛନ୍ତି, କୌଣସି ଅଧର୍ମ କାମ କରିବାକୁ ଆପଣ ଆସିନାହାନ୍ତି। ବିଶେଷ କରି ପଞ୍ଚସଖାମାନଙ୍କର ଗୁଣଗାନ ଯେଉଁ ଛାଡ଼ିକି ଯାଇନାହାନ୍ତି ଏ ମାଟି ଉପରେ, ଦେବଭୂମି ହେଉଛି କ'ଣ ଆମର ନା ଭାରତବର୍ଷ ହେଉଛି ଦେବଭୂମି, ପୁଣ୍ୟଭୂମି ହେଉଛି ଭାରତ, ପୁଣ୍ୟଭୂମି ହେଉଛି ଆମର ଭାରତବର୍ଷ। ତେଣୁ ବାର ବାର ଜନ୍ମ ନିଅନ୍ତି ପ୍ରଭୁ ଏଇ ମାଟିରେ। ତେଣୁକରି ଇଏ ଏମାନେ ଭଲ କଲେ କହିବେ, ଭଲ ନ କଲେ ବି କହିବେ, କିନ୍ତୁ କର୍ମଫଳ ଆଜ୍ଞା କେହି କାହାର ନେଇଯାଇନାହାନ୍ତି। ଆପଣଙ୍କ କର୍ମଫଳ ମୁଁ ନେଇପାରିବିନି କି ମୋ କର୍ମଫଳ ଆପଣ ନେଇପାରିବେନି। ତେଣୁ ଭାଗବତରେ ସେଥିନେଇ ଜଗନ୍ନାଥ ଦାସ ଲେଖିଛନ୍ତି, ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ସେ ଜୀବ କେତେ ଭଲ କେତେ ଖରାପ ତାକୁ ମୃତ୍ୟୁ ସମୟରେ ହିଁ ଜଣାପଡ଼େ। କେମିତି ପ୍ରକାଶ ବାବୁ ନା, ଗୋଟେ ବ୍ୟକ୍ତି ଯଦି ଚାଲି ଯାଉଛି, ଯଦି 5 ଜଣ ଯାଇ ସେଠି କହୁଛନ୍ତି, ଆହାରେ କେ ଚାଲିଗଲା ଲୋକଟା, କେତେ ଭଲ ଲୋକଟା ଥିଲା ଚାଲିଗଲା, ସେଠି ଆଜ୍ଞା ତାଙ୍କ ପାଇଁ ବୈକୁଣ୍ଠର ସ୍ଥାନ ରହିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ବୈକୁଣ୍ଠପୁରରେ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ସ୍ଥାନ ରଖିଥାନ୍ତି। କିନ୍ତୁ ଯେଉଁ ଲୋକକୁ 5 ଜଣ କହିବେ ଛି ବୋଲି, ତାକୁ କ'ଣ କରାଯାଏ ନା ତାଙ୍କ ପାଇଁ ଗୋଟେ ନର୍କର କୁଣ୍ଡ ଥାଏ। ଆଗରୁ ଇଏ ଯିବା ପୂର୍ବରୁ, ବ୍ୟକ୍ତି ଜଣକ ଯିବା ପୂର୍ବରୁ ନର୍କପୁରରେ ତାପରେ ନର୍କର ଜାଗା ଥୁଆଯାଇଥାଏ। ଏଇଟା ଚିରନ୍ତନ ସତ୍ୟ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ପ୍ରକାଶ ବାବୁ, ଯିଏ ଯାହା କହୁଛି ନା କାହିଁ କହନ୍ତୁ, ଭଲ କଲେ କହିବେ, ଭଲ ନ କଲେ ବି କହିବେ। ତେଣୁକରି ଯିଏ ଯାହା କହୁଛି କହୁନା କାହିଁକି, କ'ଣ କରିବା? କହିବା ଲୋକଟା ଆଜ୍ଞା ବଡ଼ ନୁହନ୍ତି, ସହିଯିବା ଲୋକଟା ହିଁ ବଡ଼। କେତେ କ'ଣ ଘଟଣା ଘଟୁଛି ସମାଜରେ ଆପଣ ଦେଖନ୍ତୁ। ଆଜି ନାରୀ ସମାଜ ବି କଳଙ୍କିତ ହୋଇଯାଇଛି। ଦେଖନ୍ତୁ ଆପଣ, ଆଉ କେଶ ମୁକୁଳେଇକି ସବୁ ଏକ ମାନେ ଉଲଗ୍ନ ବେଶ। ତେଣୁ ମୁଖରେ ବୋଳି ହେବେ ନାରୀ ରକ୍ତବର୍ଣ୍ଣ ଟୀକା, ଉପହାସ କରୁଥିବେ ଦେଖି ଯେତେ ଟୋକା। ନାରୀମାନେ ଏକତ୍ରିତ ହେବେ ଠାବେ ଠାବେ, ଆଉ କାଗଜ କଲମ ଧରି ହିସାବ କରିବେ, ଆଉ ପର ପୁରୁଷ ସଙ୍ଗତେ ପିରତି କରିବେ, ନିଜ ସ୍ୱାମୀକୁ ସେବେଳେ ଧିକାର କରିବେ, ଆଉ ସତ ମିଛ କହୁଥିବେ ପର ପୁରୁଷକୁ, ଅଶ୍ଳୀଳ ଭାଷାରେ ଗାଳିବେ ନିଜର ସ୍ୱାମୀକୁ। ଆଜ୍ଞା ଏଇଭଳି ଅବସ୍ଥା ବର୍ତ୍ତମାନ ସମାଜର ଅବସ୍ଥା କେଉଁଠି ଆଜ୍ଞା ଭଲ ନାହିଁ। ଆମେ ଯେଉଁ ମଣିଷ ବୋଲି କହୁଛେ, ମଣିଷର ଆମେ ହିନ୍ଦୁ ବୋଲି କହୁଛେ, ଆମର ହିନ୍ଦୁର ଡେଫିନେସନ୍ କ'ଣ? ଆମର ତ ବେକରେ ଗୋଟେ ମାଳି ନାହିଁ। ଏ କଥା ବି ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ପ୍ରକାଶ ବାବୁ କ'ଣ ଲେଖିଛନ୍ତି ନା, ବେକରେ ନଥିବ ମାଳି ଲୁଙ୍ଗି ପିନ୍ଧା ହେବେ ଭଳି କି ଭଳି ଗୋ, ତାଙ୍କୁ ଚଣ୍ଡୀଙ୍କ ପଡ଼ିବ ପାଳି ଯାଇ ଫୁଲ ଗୋ। ଆମେ ଯେଉଁ ହିନ୍ଦୁ ବୋଲି ଡିଙ୍ଗୁରା ବାଡ଼ାଉଛେ, ଆମର ହିନ୍ଦୁ ଧର୍ମର କ'ଣ? ଆମେ ଦିନରେ ତ ହେଲେ ଖ୍ରୀଷ୍ଟିଆନ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଆମେ ଖ୍ରୀଷ୍ଟିଆନ ବେଶ, ରାତିରେ ହେଲେ ମୁସଲମାନ, ଲୁଙ୍ଗି ପିନ୍ଧିଲେ ଆମେ ମୁସଲମାନ ହେଇକିରି। ତାହେଲେ ପ୍ରକାଶ ବାବୁ, ତାହେଲେ ଆମେ ହିନ୍ଦୁ ହେଲୁ କେତେବେଳେ? ଆମ ବେକରେ ମାଳିଟିଏ କାହିଁ, ଚନ୍ଦନ ଟିପା କାହିଁ, ଗୁରୁ ଆଶ୍ରିତ ନାହିଁ। ତେଣୁକରି ଏମନ୍ତେ ଯେବେ ନ ହୋଇବ କଳି କି ପାଇଁ ଶେଷ ହେବ, ଏମନ୍ତେ ଯେବେ ନ ହୋଇବ କଳି କି ପାଇଁ ଶେଷ ହେବ। ତେଣୁ ସେ ସମୟ ଆସି ଉପନୀତ। ତେଣୁ ଆଗକୁ ଦେଖିବେ କୁଢ଼ କୁଢ଼ ଶବ ସବୁ, ଯାହାକି ଘର ମାନେ ଜାଗା ନଥିବ। ଚୀନରେ କ'ଣ ହେଉଛି? ଚୀନରେ କ'ଣ ମେଡ଼ିକାଲରେ ମିଳୁନି, ସିଟ୍ ମିଳୁନି, ଚୀନରେ କ'ଣ ମଶାଣି ମିଳୁନି। ଆପଣ ଦେଖିବେ ଏଇ ଓଡ଼ିଶା ମାଟିରେ କେତେ କ'ଣ ଘଟଣା ଘଟିବ। ଆଉ ଯେଉଁ ଓଡ଼ିଆ ଯୁଦ୍ଧ ବାକି ଅଛି, ମହାଭାରତର ଯେଉଁ ଓଡ଼ିଆ ଯୁଦ୍ଧ ବାକି ଅଛି, ଏଇ ଓଡ଼ିଶା ମାଟିରେ ହିଁ ହେବ। କେଉଁଠି ହେବ ନା କଟକରୁ ଚଉଦ୍ୱାର, ସେଠାରେ ହୋଇବ ରଣ କନ୍ଦଳ ଗୋ, ରାଜ ହୋଇଯିବ ଛାର ଖାର ସୁଧି ଜନେ ଗୋ। କଟକରୁ ଚୌଦ୍ୱାର ମଧ୍ୟରେ କ'ଣ ହେବ ନା ଯେଉଁ 18 ଦିନର ମହାଭାରତ ଯୁଦ୍ଧ ବାକି ଅଛି, ଓଡ଼ିଏ ବାକି ଅଛି, ଏଇଠୁ ହିଁ ହେବ। ସାରଳା କରିବେ କୁଟଲ ବଉଳ, ବିରଜା ଦେବେଟି ଡାକ, ଆଉ 64 ଯୋଗ୍ନି ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। ତେଣୁ ସେ ସମୟ ଆଉଛି। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି କୁତଃ ମନୁଷ୍ୟ। ତେଣୁ ସବୁ ଜାଣିଲା ବାଲା ହୁଅନ୍ତି କିଏ? ସବୁ ରହସ୍ୟର ରହସ୍ୟମୟ କର୍ତ୍ତା ହୁଅନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଜି ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥକୁ ବିନମ୍ର ପ୍ରାର୍ଥନା କରୁଛି, ହେ ଜଗବନ୍ଧୁ, ହେ ଜଗତ ସାଇଁ, ହେ ଦୁଃଖହାରୀ, ହେ ବୈକୁଣ୍ଠ ବିହାରୀ, ହେ ପଦ୍ମପଳାଶ ଲୋଚନ ପ୍ରଭୁ, ଇଏ ସମାଜକୁ ଟିକେ ରକ୍ଷା କର, ଦୁଷ୍ଟମାନଙ୍କୁ ବିନାଶ କର, ଧର୍ମ ସଂସ୍ଥାପନା କର। ସାଧୁ ସନ୍ଥମାନେ ହାହାକାର ବାଜୁଛନ୍ତି ଆଜି, ତେଣୁକରି ଭକ୍ତମାନଙ୍କୁ ଉଦ୍ଧାର କର। ତେଣୁ ଭକ୍ତ ବାଞ୍ଛା କଳ୍ପତରୁ ହେ ମହାବାହୁ, ଆପଣଙ୍କ ଭୁଜ ତଳେ ଟିକେ, ଆପଣଙ୍କ ଭୁଜ ତଳେ ଟିକେ ମୋତେ ଚରଣ ତଳେ ଟିକେ ଶରଣ ଦିଅ ମହାପ୍ରଭୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଆପଣମାନେ ଶୁଣୁଥିଲେ ଶ୍ରୀନିବାସ ବାବୁଙ୍କ ମୁଖରୁ ଅମୃତ ବାଣୀ ଆଜ୍ଞା। ସେ କହିଲେ ମାଳିକା ବିଷୟରେ ଆଜ୍ଞା, ଯେଉଁ ମାଳିକା ସତ୍ୟ, ଅଚ୍ୟୁତାନନ୍ଦ ମହାପୁରୁଷ ସତ୍ୟ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଗଲେ ସୀତା ଠାକୁରାଣୀ ଅସତୀ ହୋଇପାରନ୍ତି, ପୂର୍ବର ରବି ପଶ୍ଚିମରେ ଉଦୟ ହୋଇପାରନ୍ତି, କିନ୍ତୁ ଅଚ୍ୟୁତ ବଚନ କେବେ ହେଲେ ମିଥ୍ୟା ହୋଇବ ନାହିଁ ଆଜ୍ଞା। ଗୋଟି ଗୋଟି ସତ୍ୟ ଆଜି ସାବିତ ହେଉଛି, ଗୋଟିଏ ଗୋଟିଏ ସତ୍ୟ ପ୍ରମାଣିତ ହେଉଛି ଆଜ୍ଞା। ଯଦି ଆମେ ଉଚିତ ବାଟରେ ଯାଉଛେ, ଆମେ ଯଦି ଭଗବାନଙ୍କ ରାସ୍ତାରେ ଯାଉଛେ, କିଛି ଅଧର୍ମୀ କିଛି ଭଣ୍ଡମାନେ ଅଛନ୍ତି, ଗାଳି ଦେଉଛନ୍ତି ଆଜ୍ଞା, ଧମକଉଛନ୍ତି ଆଜ୍ଞା, ଫୋନ୍ କରି କହୁଛନ୍ତି କାହିଁ ତୁମେ ଭିଡ଼ିଓ କରୁଛ, ତୁମକୁ କିଏ ଅଧିକାର ଦେଲା ଆଜ୍ଞା।
ତାଇ ବି ଆଜ୍ଞା ଦୋଷ। ଭିଡ଼ିଓ କଲେ ସମାଜରେ ଯଦି ଭଲ ବାର୍ତ୍ତା, ଆମେ ଯଦି ଭଗବାନଙ୍କର ନାମକୁ ଯଦି ପ୍ରଚାର ପ୍ରସାର କଲୁ, ତା ଦେହରେ ଲୋକମାନେ ଆମକୁ ଡରଉଛନ୍ତି, ଧମକଉଛନ୍ତି। ଯଦି ଖରାପ କାମ କଲେ ତାହେଲେ ସରକାର ଆମକୁ ଧରିକି ଆମକୁ ଆଣ୍ଟି ସୋସିଆଲ କହିକି ମାରୁଛି। ତାହେଲେ ଆମେ କରିବୁ କ'ଣ ଆଜ୍ଞା? ଭଲ କାମ କରିପାରିବୁନି, ଖରାପ କାମ କରିପାରିବୁନି, ତାହେଲେ କେଉଁ କାମ କରିବୁ, କ'ଣ କରିବୁ ଆଜ୍ଞା? ଆମେ ନିଜେ ବୁଝିପାରୁନୁ। ତେଣୁ ସେ ଭଗବାନ ଅଚ୍ୟୁତାନନ୍ଦ, ସେ ଜଗନ୍ନାଥ ହିଁ ବୁଝିବ କିଏ ସତ୍ୟ, କିଏ ମିଥ୍ୟା, କିଏ କ'ଣ କହୁଛି, କିଏ କ'ଣ କରୁଛି। ଯଦି ଆପଣମାନଙ୍କୁ ଶ୍ରୀନିବାସ ବାବୁଙ୍କର ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କ ମନକୁ ଛୁଇଁ ପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଏହିପରି ଆମେ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଲା ଭଳିଆ, ଆପଣଙ୍କୁ ଆନନ୍ଦ ଦେଲା ଭଳିଆ ତଥ୍ୟ ଆପଣଙ୍କ ସାମ୍ନାରେ ସଦା ସର୍ବଦା ପ୍ରସ୍ତୁତ କରିଥିବୁ ଏବଂ କରୁଛୁ ମଧ୍ୟ। ତେଣୁ ଯଦି ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣ ଆମର ଏ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ ଏବଂ ଆମର ଏଇ ଯେଉଁ ମାଳିକା ବିଷୟରେ ଏବଂ ଯେଉଁ ଆଧ୍ୟାତ୍ମିକ ବିଷୟରେ ତଥ୍ୟକୁ ଆପଣମାନେ ନିଶ୍ଚୟ ଉପଲବ୍ଧି କରିପାରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।